मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେବା, ସୁଶାସନ ଓ ଗରିବ କଲ୍ୟାଣକୁ 12 ବର୍ଷ। ପ୍ରଧାନମନ୍ତ୍ରୀ ଭାବେ କେନ୍ଦ୍ରରେ 12 ବର୍ଷ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ନେତୃତ୍ୱରେ ନିରନ୍ତର ବିକାଶର ରାସ୍ତାରେ ଆଗକୁ ବଢୁଛି ଭାରତ। ପ୍ରଧାନମନ୍ତ୍ରୀଙ୍କ ଦକ୍ଷ ବୈଦେଶିକ ନୀତି ଯୋଗୁଁ ବିଶ୍ୱରେ ବଢିଛି ଭାରତର ପ୍ରସିଦ୍ଧି। ଖାଦ୍ୟ, ପାନୀୟ ଜଳ ଯୋଗାଣ, ବାସଗୃହ ନିର୍ମାଣରେ ଗାଁ ଓ ଗରିବ ଲୋକଙ୍କୁ ମିଳିଛି ପ୍ରାଧାନ୍ୟ। ଡିଜିଟାଲ ଇଣ୍ଡିଆ ଆଣିଛି ଘରେ ଘରେ ନୂଆ ବିପ୍ଳବ। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲାଗି ମୋଦି ପକାଇଛନ୍ତି ମୂଳଦୁଆ। 2014 ମସିହା ମେ 26 ତାରିଖ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସକୁ ପାଥେୟ କରି ସେବା ଓ ସୁଶାସନ ଯୋଗାଇ ଦେବା ଲକ୍ଷ୍ୟରେ ସେବେଠୁ ନିରନ୍ତର ଭାବେ କାର୍ଯ୍ୟ କରିଆସୁଛନ୍ତି ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳକୁ ଆଜି 12 ବର୍ଷ ପୂରଣ ହୋଇଛି। ଏହି 12 ବର୍ଷ ମଧ୍ୟରେ ଅନେକ ବଡ଼ ନିଷ୍ପତ୍ତି ନେବା ସହ ଭାରତକୁ ବିଶ୍ୱରେ ନୂଆ ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନଜର ପକାନ୍ତୁ ମୋଦିଙ୍କ 12 ବର୍ଷ ଶାସନରେ 12 ବଡ଼ ଉପଲବ୍ଧି। ଗରିବ କଲ୍ୟାଣ ଓ ମାଗଣା ରାସନ, 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଅନ୍ନ ଯୋଗାଇ ଦିଆଯାଉଛି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ଗରିବ ଲୋକଙ୍କୁ ଆର୍ଥିକ ସୁରକ୍ଷା ମିଳିଛି। ଆୟୁଷ୍ମାନ ଭାରତ ଯୋଜନା, ଗରିବ ଓ ମଧ୍ୟମ ବର୍ଗର ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସୁବିଧା ଦିଆଯାଉଛି। ଏହାକୁ ଦୁନିଆର ସବୁଠାରୁ ବଡ଼ ସରକାରୀ ହେଲ୍ଥ ଇନ୍ସୁରାନ୍ସ ଯୋଜନା ବୋଲି କୁହାଯାଏ। ସ୍ୱଚ୍ଛ ଭାରତ ଅଭିଯାନ, ଦେଶରେ ଖୋଲା ଶୌଚ ପ୍ରଥା କମାଇବା ଓ ସ୍ୱଚ୍ଛତାକୁ ଉନ୍ନତ କରିବା ପାଇଁ କୋଟି କୋଟି ଶୌଚାଳୟ ନିର୍ମାଣ କରାଯାଇଛି। ଗ୍ରାମ ଓ ସହରରେ ସ୍ୱାସ୍ଥ୍ୟ ସଚେତନତା ବଢ଼ାଇବା ଆଣିଛି ଲୋକଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଆବାସ ଓ ହର ଘର ଜଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି ମୋଦି ସରକାର। ଏହାସହ ପ୍ରତି ଘରକୁ ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି ବିଶୁଦ୍ଧ ପାନୀୟ ଜଳ। ଡିଜିଟାଲ ଇଣ୍ଡିଆ ଓ ୟୁପିଆଇ ବିପ୍ଳବ, ଭାରତରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ଦୁନିଆରେ ଏକ ନମ୍ବର ମଡେଲ କରିବାରେ ୟୁପିଆଇର ବଡ଼ ଭୂମିକା ରହିଛି। ଗାଁରୁ ସହର ପର୍ଯ୍ୟନ୍ତ ଲୋକେ ମୋବାଇଲ ଦ୍ୱାରା ତୁରନ୍ତ ଟଙ୍କା ଲେନଦେନ କରୁଛନ୍ତି। ଜାମ୍ ଟ୍ରିନିଟି ବା ଜନ୍ ଧନ ଆଧାର ମୋବାଇଲ ଲିଙ୍କ ଦ୍ୱାରା ସରକାରୀ ସହାୟତା ସିଧାସଳଖ ଲୋକଙ୍କ ଖାତାକୁ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ବ୍ୟାଙ୍କ ସୁବିଧାରୁ ବଞ୍ଚିତ କୋଟି କୋଟି ଲୋକଙ୍କୁ ବ୍ୟାଙ୍କିଂ ସେବା ସହ ଯୋଡ଼ାଯାଇଛି। 57 କୋଟିରୁ ଅଧିକ ଖାତା ଖୋଲାଯାଇ ମହିଳା ଓ ଗ୍ରାମୀଣ ଲୋକଙ୍କର ଆର୍ଥିକ ସଶକ୍ତିକରଣ କରାଇଛନ୍ତି ମୋଦି ସରକାର। ଉଜ୍ଜଳା ଯୋଜନା, ଗରିବ ପରିବାରର ମହିଳାମାନଙ୍କୁ ମାଗଣା ଏଲପିଜି ଗ୍ୟାସ୍ କନେକ୍ସନ ଦେଇ ଧୂଆଁମୁକ୍ତ ରାନ୍ଧଣାର ସୁବିଧା ଯୋଗାଇ ଦେଇଛନ୍ତି ମୋଦି। ଏହା ମହିଳାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାରେ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଜିଏସଟି ଲାଗୁ, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି ଦ୍ୱାରା ସମଗ୍ର ଦେଶରେ ଏକକ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହୋଇଛି। ବ୍ୟବସାୟ ହୋଇଛି ସହଜ ଓ ଟ୍ୟାକ୍ସ ପ୍ରଣାଳୀରେ ଆସିପାରିଛି ପାରଦର୍ଶିତା।
ବିଶ୍ୱରେ ଆଜି ସେ ଜଣେ ଅଦ୍ୱିତୀୟ ନେତା। ଆଉ ଡେଭଲପମେଣ୍ଟ କାମ ତଳ ସ୍ତରରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ କରିଛନ୍ତି। ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି।
ଆର୍ଟିକିଲ 370 ହଟାଇବା, 2019ରେ ଜାମ୍ମୁ କାଶ୍ମୀରରୁ ଆର୍ଟିକିଲ 370 ହଟାଇ ଏହାକୁ ପୂର୍ଣ୍ଣ ଭାବେ ଭାରତୀୟ ସମ୍ବିଧାନ ଅଧୀନରେ ଅଣାଗଲା। ଏହା ମୋଦି ସରକାରଙ୍କର ସବୁଠୁ ବଡ଼ ରାଜନୈତିକ ନିଷ୍ପତ୍ତି ଭାବେ ଦେଖାଯାଏ। କୋଭିଡ ପରିଚାଳନା ଓ ଟୀକାକରଣ, କୋଭିଡ ସମୟରେ ଭାରତ ଦେଶୀୟ ଟୀକା ଉତ୍ପାଦନ କରି କୋଟି କୋଟି ଲୋକଙ୍କୁ ଟୀକା ଦେଇଥିଲା। କୋୱିନ୍ ପ୍ଲାଟଫର୍ମ ମାଧ୍ୟମରେ ଡିଜିଟାଲ ଟୀକାକରଣ ପ୍ରମାଣପତ୍ର ଲୋକଙ୍କୁ ଦିଆଯାଇଥିଲା। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ, ଜାତୀୟ ରାଜପଥ, ଏକ୍ସପ୍ରେସୱେ, ବିମାନ ବନ୍ଦର, ମେଟ୍ରୋ ଓ ରେଳପଥର ବ୍ୟାପକ ବିକାଶ ହୋଇଛି। ପିଏମ୍ ଗତିଶକ୍ତି ଯୋଜନା ଦ୍ୱାରା ଯାତାୟାତ ଓ ଲଜିଷ୍ଟିକ୍ ସୁବିଧା ଉନ୍ନତ ହୋଇଛି। ବୁଲେଟ ଟ୍ରେନ୍ ପାଇଁ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢୁଛି। ଅନ୍ତରୀକ୍ଷ ଓ ବିଜ୍ଞାନରେ ସଫଳତା, ଭାରତର ଚନ୍ଦ୍ରାୟନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରି ଇତିହାସ ରଚିଛି। ଏହା ଭାରତର ବିଜ୍ଞାନ ଓ ଇସ୍ରୋ ଦ୍ୱାରା ବିଶ୍ୱସ୍ତରୀୟ ସଫଳତା ଭାବେ ପରିଚିତ ହୋଇଛି। ଖାଲି ସେତିକି ନୁହେଁ, ଜି-20 ସମିଟ୍ ଆୟୋଜନ, ବିଦେଶ ନୀତିରେ ସକ୍ରିୟ ଭୂମିକା, ରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି, ଅପରେସନ ସିନ୍ଦୁରରେ ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିବା ଓ ଗ୍ଲୋବାଲ ଡିପ୍ଲୋମାସି ଦ୍ୱାରା ଭାରତର ଆନ୍ତର୍ଜାତୀୟ ପ୍ରଭାବ ପଡ଼ିଛି।
ଯାହାଦ୍ୱାରା ଭାରତ ବିଶ୍ୱରେ ନିଜର ପ୍ରତିଷ୍ଠାକୁ ଅଧିକ ପ୍ରତିପାଦିତ କରିଛି।
କିନ୍ତୁ 2014 ମସିହାର ଆଜିର ଦିନରେ ଯେତେବେଳେ ଗୋଟିଏ ଅମୂଲ୍ୟ ମୁହୂର୍ତ୍ତ ସେଇଟା ଥିଲା ଦେଶର ବିକାଶ ଦୃଷ୍ଟିକୋଣରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜିର ଦିନରେ ସେତେବେଳେ ସେ ଏ ଦେଶର ଦାୟିତ୍ୱ ନେଇଥିଲେ ଏବଂ ସେ ଦେଶର ଯେଉଁ ଦାୟିତ୍ୱ ନେଇଥିଲେ ତାକୁ ଅତ୍ୟନ୍ତ ସଫଳତାର ସହିତ ସୁଚାରୁ ଭାବେ ତାକୁ ପରିପାଳନ କରିବା।
ଏହି 12 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ କ୍ରମାଗତ ଭାବେ ତିନୋଟି ସାଧାରଣ ନିର୍ବାଚନ ଯଥା 2014, 2019 ଏବଂ 2024 ଜିତି ଦେଶର ଦ୍ୱିତୀୟ ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ସେବା କରୁଥିବା ପ୍ରଧାନମନ୍ତ୍ରୀ ହେବାର ଗୌରବ ମଧ୍ୟ ହାସଲ କରିଛନ୍ତି ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ପ୍ରାୟ 21ଟି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦେଶର ବିକାଶ ଗତି ହୋଇଛି ଦୁଇଗୁଣିତ। ଯଦିଓ କିଛି ନୀତିକୁ ନେଇ ଆଲୋଚନା ଓ ବିରୋଧ ମଧ୍ୟ ହୋଇଛି, ତଥାପି ଏହି 12 ବର୍ଷକୁ ଭାରତର ପରିବର୍ତ୍ତନମୂଳକ ଯୁଗ ଭାବେ ଦେଖାଯାଏ। Bureau report, Nandi live.